ମୁଁ ନୀଲିମା ମଲ୍ଲିକ। ଏପଟେ ଆମେ ଅଷ୍ଟପ୍ରହରୀ ଆଜି ଆମର ହେଉଛି, ସେଥିପାଇଁ ପାଣି ନେବା ପାଇଁ ଆସିଥିଲୁ। କିନ୍ତୁ ଆଗେ ବହୁତ ପାଣି ଥିଲା, ସମସ୍ତେ ଉପକୃତ ହେଉଥିଲେ ପାଣି ନେଇ। ଆଉ ଗାଧୋଇବାଠୁ ଆରମ୍ଭ କରି ପଶୁ ପକ୍ଷୀ ସମସ୍ତେ ପାଣି ପିଇକି ଉପକୃତ ହେଉଥିଲେ। କିନ୍ତୁ ପାଣି ପୁରା ଶୁଖିଯାଇକି ସବୁଆଡ଼େ ଅସୁବିଧା ହେଲା। ତାପରେ ଏଇ ନବୀନ ସରକାର ଆସିବା ପରେ ଖୋଳିବାଟା ଷ୍ଟାର୍ଟ ହେଇଥିଲା, ସମସ୍ତେ ଖୁସି ହେଇଥିଲେ। କିନ୍ତୁ ଅଧା ଅଧା ହେଇ ସେ କେଉଁଠି ଖାଲ, କେଉଁଠି କ'ଣ ଏମିତି ହେଇ ରହିଯାଇଛି। ଏଇ ସରକାର ଯଦି ଆସିକି ଆଉ ଥରେ ପୁନରୁଦ୍ଧାର କରିଥାନ୍ତେ, ତାହେଲେ ସମସ୍ତେ ଉପକୃତ ହେଇଥାନ୍ତେ। ଏପରିକି ପୂଜା ପର୍ବଣ ସବୁକିଛିରେ ଏଇ ପାଣି ଆମେ ବ୍ୟବହାର କରୁଛୁ। ହେଲେ ତଥାପି ଅଳ୍ପ ଟିକେ ପାଣି ହେଇଛି, ଖୁସି ଲାଗୁଛି। ଆହୁରି ଯଦି ଭଲ ଭଲ ଭାବେ ଖୋଳାଖୋଳି ସେ ହେଇଥାନ୍ତା, ଆଉ ସବୁ ଭଲ ହେଇଥାନ୍ତା। ଆଉ ଟିକେ ଲିଭିବାକୁ ବସିଲାଣି। ଆଉ ତାପରେ ମଧ୍ୟ କ'ଣ କି ଏଇ ସରକାର ଯଦି ଆଉ ଟିକେ ଉନ୍ନତି କରିଥାନ୍ତେ, ଟିକେ ଭଲ ଥାନ୍ତା। ପୁନରୁଦ୍ଧାର ତ କ'ଣ ମାନେ ଏପଟେ ଯେଉଁ ଏ ଚାରିପଟେ ପାର୍କ କରିବି, ଏମିତି କରିବି, ଏସବୁ କରିବାର ବ୍ୟବସ୍ଥା ଥିଲା, କିନ୍ତୁ କରିଲେନି ଏସବୁ।
ଆଜ୍ଞା, ବହୁତ ଦିନ ହେଲା ଅବହେଳିତ ହେଇକି ଅଛି ଦମୟନ୍ତୀ ସାଗର। ସରକାରଙ୍କର ନିଘା ନାହିଁ କହିଲେ ଚଳେ। ବିଗତ ସରକାରରେ କିଛି ଟଙ୍କା ଆସିଥିଲା NAC ମାଧ୍ୟମରେ, HSG ମାଧ୍ୟମରେ କିଛି ଖୋଳାଖୋଳି କଲେ, ଯାହାକି ମାତ୍ର 10% କାମ ହେଇଛି ଆଉ କାମ ବ୍ରେକ୍ ହେଇଗଲା। ସରକାର ବି ବଦଳିଗଲା। ବର୍ତ୍ତମାନ ସରକାରଙ୍କର କ'ଣ ଚିନ୍ତାଧାରା ଅଛି, ସେଇଟା ତ ଆମେ କହିପାରିବା ନାହିଁ। କିନ୍ତୁ ବିଗତ ଦିନରେ ଯେଉଁ ପ୍ଲାନିଂ ଆଣିଥିଲେ ୟା ପାଇଁ, ସେ ପ୍ଲାନିଂକୁ ଆମେ ଏଠି ବିରୋଧ କରୁଥିଲୁ। ଯେଉଁ ପ୍ଲାନିଂ ଆସିଥିଲା, ତା ଦ୍ୱାରା ଦମୟନ୍ତୀ ସାଗରଟା ଗୋଟେ କେନାଲ ହେଇଯାଇଥାନ୍ତା। ସେ କେନାଲକୁ ନ କରିବା ପାଇଁ ଆମେ ପ୍ରୋଟେଷ୍ଟ ବି କରିଥିଲୁ। ବିଗତ ଦିନରେ ଯଦି ଏ ଡିଜାଇନରେ କାମ ହେବ ତ ଆମେ ସଂଘର୍ଷ ମଧ୍ୟ କରିବୁ ବୋଲିକିରି ଚେତାବନୀ ପ୍ରଶାସନକୁ ଦେଇଥିଲୁ। ପ୍ରଶାସନର ମଧ୍ୟ ନିଘା ରହୁନାହିଁ। ଆଗାମୀ ଦିନରେ ଆମେ ଯାହା ଭାବୁଛୁ, ଆନ୍ଦୋଳନ ଦରକାର ନିହାତି। ଗୋଟେ ବିରାଟ ଆନ୍ଦୋଳନ ନହେଲେ ଦମୟନ୍ତୀର ସୁରକ୍ଷା ଅସମ୍ଭବ।
ଆଜ୍ଞା, ମୋ ନାଁ ସୀତାନାଥ ବିଶ୍ୱାଳ। ମୁଁ କୋଟପାଡ଼ର ଗୋଟେ ସାଧାରଣ ନାଗରିକ। ଦମୟନ୍ତୀ ସାଗରଟା ହେଉଛି ନଳରଜାଙ୍କର ଏଇଟା ଗୋଟେ ଇତିହାସ। ନଳରଜା ଗୋଟେ ଏଠି ପୋଖରୀ ଖୋଳିଲେ। ସେତେବେଳେ ଯେତେବେଳେ ଖୋଳିଲେ, ଏଠି ପାଣି ବିଲକୁଲ ବାହାରିଲା ନାହିଁ। ନ ବାହାରିବାରୁ ସେ ଚିନ୍ତାରେ ବସିଲେ। ତାପରେ ତାଙ୍କୁ ସ୍ୱପ୍ନ ହେଲା ଯେ ତୋର ଝିଅକୁ ଦେଲେ ନିଶ୍ଚିତ ଭାବରେ ପାଣି ବାହାରିବ। ତାଙ୍କ ଝିଅର ନାଁ ଦମୟନ୍ତୀ। ସେ ଦମୟନ୍ତୀକୁ ଦେବା ପାଇଁ ସେ ଗୋଟେ କ'ଣ କଲେ ନା, ଦମୟନ୍ତୀକୁ ପାଣି ଆଣିବା ପାଇଁ ପଠାଇଲେ। ସେଠି ଗୋଟେ ମନ୍ଦିର ଅଛି ବୋଲି ଆମେ ଶୁଣିବାକୁ ପାଉଛୁ। ସେ ମନ୍ଦିରକୁ ପଠାଇଲେ ପୂଜା କରିକି ଆସିବା ପାଇଁ। ଯେତେବେଳେ ସେ ଝିଅ ସେଠିକି ଯାଇଛି, ଅଟୋମେଟିକ୍ ପାଣି ଭର୍ତ୍ତି ହେଇଯାଇଛି। ଏଇଟା ଆମେ ଶୁଣୁଛୁ ଏବଂ ଗୋଟିଏ ବହି ମଧ୍ୟ ଲେଖାଯାଇଛି। ଆଉ ଐତିହ୍ୟ ତ ଲୋପ ପାଇବା ବସିଲାଣି। ସେ ଦମୟନ୍ତୀ ବିଷୟରେ ଗୋଟେ ବହି ଗୋଟେ ମଧ୍ୟ ଅଛି। ବର୍ତ୍ତମାନ ବିଗତ ଦିନରେ ଯେଉଁ ସରକାର ଥିଲା, ସେ ସରକାର 16 କୋଟି ଟଙ୍କା ଏଟାକୁ ପଠାଇଲେ ଦମୟନ୍ତୀକୁ ପୁନରୁଦ୍ଧାର କରିବା ପାଇଁ। ବହୁତ ସଂଘର୍ଷ କରିବା ବାଦେ ପଠାଇଥିଲେ। ସେ ଦମୟନ୍ତୀ ବର୍ତ୍ତମାନ ଯେଉଁ ଖୋଳା ହେଲା, ସେଇଟା ଠିକ୍ ଭାବରେ ଖୋଳା ହେଇନାହିଁ। ଖାଲି ଉପରି ଉପରି ତାକୁ ସଫାସୁତୁରା କରାହେଇଛି, ଠିକ୍ ଭାବରେ ସମ୍ପୂର୍ଣ୍ଣ ଭାବରେ ଖୋଳା ହେଇନାହିଁ। ଯେ କୋଟପାଡ଼ ଜନସାଧାରଣଙ୍କର ଗୋଟିଏ ଡିମାଣ୍ଡ ଯେ ତାକୁ ଆଉ ଥରେ ଠିକ୍ ଭାବରେ ଖୋଳାଯାଉ। ଖୋଳାଗଲେ ସେଇଟା ସମସ୍ତଙ୍କର ଉପକାର ଆସିବ ଏବଂ ଦମୟନ୍ତୀକୁ ମଧ୍ୟ ପୁନରୁଦ୍ଧାର କରାଯାଇପାରିବ।
ସର୍ବସାଧାରଣ ଗୋଟିଏ ବିଶ୍ୱାସ ନେଇକିନା ଆମକୁ ଦେଇଛନ୍ତି। ସେଇ ବିଶ୍ୱାସକୁ ଆଧାର ରଖିକିନା ଆମେ ତାଙ୍କର କାର୍ଯ୍ୟ କରିବା। ଦମୟନ୍ତୀ ସାଗର ଯେଉଁଟାକି ଗତ ସରକାର ମାନେ ଭୋଟ ବ୍ୟାଙ୍କ ହିସାବରେ ଯେଉଁଟାକି କେତେ ଆସିଥିଲା, କ'ଣ କରୁଛନ୍ତି, କିଛି ଏବେ ମଧ୍ୟ ତାଙ୍କର ମଧ୍ୟ ଅବଗତ ନାହିଁ। ଏଇଟା NACରେ ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁ ଅଧ୍ୟକ୍ଷ ଅଛନ୍ତି ତଥା NAC executive ଅଛନ୍ତି, ତାଙ୍କେ ହିଁ ସେଇଟା ଦାୟିତ୍ୱବାନ ରହିବେ ଆଗାମୀ ଦିନରେ ଆଉ ତା'ର ତଦାରଖ ନିଶ୍ଚିତ ଭାବରେ କରାଯିବ।